ଆହା ଶୁଣ ହୋ ସୁଜନେ।
ତମେ ବି ନୀଳବର୍ଣ୍ଣ ଶୃଗାଳ ପରି ଦିଶୁଛ।
କାଇଁ କାଇଁ? ହେ ହେ
ଚଷମା ଏଇ ନା, ଚଷମାକୁ କହିବି ଚଷମା ନାଲି ହେଇଯା, ସବୁ ନାଲି ଦେଖାଯିବ।
ନାଲି ହେଇଯିବ।
ଇଏ କଣ ସାଦା ଚଷମା?
ଆଉ
ଚକୁଳିଆ ଗୀତ ଯୋଉ ଗାଇଲି, ଆମେରିକା ଲୋକ କେମିତି କଣ ଶୁଣିଲେ।
ହଁ, ଆଚ୍ଛା।
ତାଙ୍କ ରାଷ୍ଟ୍ରପତି କହିଲା, ଏଇ ନନାକୁ ଗୋଟା କଣ ଦବା। ଏଇ ଚଷମା ଆ ସାଙ୍ଗରେ 2-4 କୁଇଣ୍ଟାଲ ଭଲ ବାସୁମତୀ ଅରୁଆ ଚାଉଳ ହାତ ମାରି ନବା, ତା ସାଙ୍ଗରେ ହବିଷ ପାଇଁ ଆମେରିକା ହଉ।
ହଁ, ହଁ ଗଣ୍ଡା 6ଟା।
ହଁ, ହଁ, ଗଣ୍ଡା 6ଟା ହଉ। ଅନା, ବନ୍ୟା ବେଳେ ତ ନୂଆ ଆଉ ତା ଦେହରୁ ଫଡାଏ ଖସେଇ ଦେଲା, ଆମେ ଦି ଜଣ ସେ ଓଉ ଫଡାରେ ବୁଲୁଛୁ।
ହଁ
ଏ କାତ ମୁଁ ମାଇଲି ତୋ ନୂଆ ଆଉର ମୋର।
ଆମେରିକା ଓ।
ହଁ, ଆଉ ଇଏ ଯେତେବେଳେ ମୋ ଘରକୁ ଆଇଲା, ଡାକବାଲା ଆକୁ ଆଣିକି ଆଇଛି।
ହଁ, ହଁ,
ଡାକବାଲା ଆଗରେ ଦିଟା ପୁଲିସ ବନ୍ଧୁକ ହାତରେ, ପଛରେ ଦିଟା ପୁଲିସ।
ହଁ, ହଁ, ସାଡ଼କା ଜିନିଷ।
ହଁ, ଚମକିଲା ଗାଁ ଗଣ୍ଡା ଲୋକ ଦେଖିବାକୁ ଆଇଲେ। ଆଉ
ତମକୁ ଚିହ୍ନିଲେ? ନାଇଁ ତ ଚିହ୍ନି ନଥିବେ।
ଏ ନନା, ମୁଁ କହିଲି ମୁଁ ଶରଣ ନନା, ମତେ କହିଲା ନାଇଁ ତମେ ମିଛ କହୁଛ।
ଆଚ୍ଛା।
ମୁଁ କହିଲି ସବୁ ରାଣ ପକଉଛି, ମୁଁ ଶରଣ ନନା। ଶେଷରେ ଯାଉ ଚଷମାଟା ମିଳିଲା।
ହେ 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 ଏ ମୋ କଥା କଣ କହିଥିବେ?
ଓ ତମ କଥା ପଚାରିଲେ।
ହଁ, ଖୋଜିଥିବେ।
ମୁଁ କହିଲି ଆଉ ଚରଣ ନନା ହଁ, ଖୋଜିଲେ। ମୁଁ କହିଲି ସିଏ ଆଉ ଆଗ ଭଳିଆ ଗାନାଟା ନା ମୋ ସାଙ୍ଗରେ ତାଳ ମିଳେଇ ପାରୁନି। ଆଉ କହିଲେ ସେ ପାରୁନି, ତମେ ଟିକେ ତାକୁ ଜଗିଥବ। ମୁଁ କହିଲି ହଉ ଜଗିଛି। ଆଉ ମୁଁ କହିଲି ଆଉ ସିଏ କୋଉଠି କ'ଣ ଶିଖିଛି, ମୁଁ ଯେତିକି ଶିଖେଇବି ସେ ସେତିକି ଗାଇବ। ଜାଣିଲ ନା, ମନ ଦୁଃଖ ତ ତମେ କରୁଛ। ଆଉ
ଯିବା ମତେ ମତେ ତ ଆଉ ପଚାରୁନ।
ଜାଣିଲ ନା, ପଚାରୁନ। ହେ ଏଇଠି ମୁଣ୍ଡିଆ ମାର ହେ ନନା।
ହଉ ହଉ ହଉ। ବୃନ୍ଦାବତୀ
ବୃନ୍ଦାବତୀ ଭିତରେ ମହାପ୍ରଭୁ ଜଗନ୍ନାଥ। ଗାଁ ଭିତରକୁ ପଶୁ ପଶୁ ଏମିତିଆ ବୃନ୍ଦାବତୀ ଦେଖିଲୁ, କୋଉଠୁ ଦେଖିନୁ? ବୃନ୍ଦାବତୀ ଭିତରେ ଖୋଳ ହେଇଥିବ, ତା ଭିତରେ ମହାପ୍ରଭୁ ଜଗନ୍ନାଥ ବହିଛନ୍ତି, କେଡ଼େ ସୁନ୍ଦରିଆ ରୂପ।
ଆର ରହସ୍ୟ କଣ କୁହ?
କଣ ଟିକେ କୁହ।
ପୁରୀ ଜଗନ୍ନାଥଙ୍କ ପାଖକୁ ଏ ପାର୍ଶ୍ୱ ଦେବତା ଏଇଠୁ କାଟ କଟା ହେଇଯାଇଥିଲେ।
ଏ ନନା, ଏ ରଥର ଯୋଉ ସବୁ ପାର୍ଶ୍ୱ ଦେବତା, ତିନି ରଥରେ ନନା ବିଭିନ୍ନ ପ୍ରକାର ପାର୍ଶ୍ୱ ଦେବତା ଅଛନ୍ତି।
ହଁ, ହଁ ହଁ ହଁ, ହଁ ହଁ, ମୁନି ଋଷି।
ହଁ, ମୁନି ଋଷି ସେ ତ ଋଷି ପଟା।
ଆଚ୍ଛା, ହଁ ହଁ,
ସିଏ ଅଲଗା। ଇଏ ରଥରେ ଯେମିତି ମହାପ୍ରଭୁଙ୍କ ରଥରେ ସବୁ ଯୋଉ ଯୋଉ ଦେବତା ସବୁ ରହିବେ ପାର୍ଶ୍ୱ ଦେବତା, ହଁ, କୋଉଠି ନୃସିଂହ ବସିବେ।
ଠାକୁରାଣୀ। ହଁ,
ବୁଝିଲ? କେତେ ଠାକୁର ଠାକୁରାଣୀ ପାର୍ଶ୍ୱ ଦେବତା।
ଆଚ୍ଛା ଆଚ୍ଛା।
ସୁଭଦ୍ରାଙ୍କ ରଥରେ ମା ଭୁବନେଶ୍ୱରୀ ଏକା ରହିଲେ।
ଏଇଠି କଣ ଯାଇଥିଲା?
ଏଇଠୁ ପାର୍ଶ୍ୱ ଦେବତା ଯାଇଥିଲେ, ଏଇଠୁ ଲିମ୍ବ ଗଛ କଟା ଲିମ୍ବ ଗଛ କଟା ପୁରୀ ଯାଇଥିଲେ।
ଲିମ୍ବ ଗଛ।
ଇରେ ଚାହିଁଛୁ କଣ ନନା? ମାରେ ମୁଣ୍ଡିଆ ଆହା, ଅଗଣିତ ଜନତା ଯୋଉ ପାର୍ଶ୍ୱ ଦେବତାକୁ ଦେଖୁଛନ୍ତି, ଯିଏ ମହାପ୍ରଭୁଙ୍କ ରଥରେ ବିଜୟ ହଉଛନ୍ତି, ଇଏ ଏଇଠୁ ଯାଇଛି।
ଆଉ ଥରେ ମାର। ହେ ଜଗନ୍ନାଥ, ହେ ଏଇଠୁ ଯାଇଛି,
ଛୋଟିଆ ଗାଁ ନୁହଁ ନନା। ଆଉ ଯଦି କିଏ ଖଜଣି ଭଜନ ଟିକେ ଜାଣିଛ, ପଦ ଅଧେ ଗାଉନା, ଶୁଣିବୁ ଦି ନନା।
ହଁ, ଶୁଣିଆ।
ଭଜିଲୁ ନାହିଁ ରେ ମନୁଆ ରାମ ନାମକୁ, ଭଜିଥିଲେ ପାଇଥାନ୍ତୁ, ଜପିଥିଲେ ପାଇଥାନ୍ତୁ, ଭଜିଥିଲେ ପାଇଥାନ୍ତୁ, ଜପିଥିଲେ ପାଇଥାନ୍ତୁ, କଳାକ ନାହିଁ ରେ ମନୁଆ ରାମ ନାମକୁ, ଭଜିଲୁ ନାହିଁ ରେ ମନୁଆ।
ଆହା,
ପୁରୀ ଠାକୁରକୁ ଯେବେ ଚିହ୍ନିବୁ ତୁହେ ଧନରେ, ଚିହ୍ନିବୁ ହେ, ସକଳ ଘଟ ଘଟରେ ଅଛନ୍ତି ରହି, ପ୍ରାଣ ଘରେ ମାଧୋଇ ରସ କରନ୍ତି ରହି, ପ୍ରାଣ ଘରେ ମାଧୋଇ ରସ କରନ୍ତି ରହି, ଯେଣେ ଯାଉଛି ବହି ତେଣେ ହେଉଛି ନଈ, ଭଜ ତୁ ଲୟାଙ୍ଗ ଜପ ତୁ ଲୟାଙ୍ଗ, ଭଜ ତୁ ଲୟାଙ୍ଗ ଲୟାଙ୍ଗ, ଅଙ୍ଗ ମିଳାଇ ରେ ମନୁଆ ରାମ ନାମକୁ ଭଜିଲୁ ନାହିଁ ରେ ମନୁଆ
ଯା ବୁଲି ଯା।
ଧିନ୍ତା
ହରିବୋଲ।
ଆହା, ନନା, ଭାଇମାନେ ବଢିଆ ଗାଇଲେ।
ରହିଯା ଆକୁ ହିଁ କହନ୍ତି ଖଞ୍ଜଣି ଭଜନ।
ଖଞ୍ଜଣି ଭଜନ। ତମେ ପଦେ ଗାଇଲ ଦେଖିଆ, ମୁଁ ବଜେଇ ପାରୁଛି କି ନାହିଁ।
ହଁ। ହଁ।
ହଁ, ଗାଇବ ପଦେ?
ହଁ ବାଇ ମନ ବ୍ରହ୍ମକୁ ଦର୍ଶନ କର, ବାଇ ମନ ବ୍ରହ୍ମକୁ ଦର୍ଶନ କର, ବ୍ରହ୍ମ ଦର୍ଶନରେ
ହଁ। ଆହା। ଆହା। ଆହା,
ଅଛି ଯେଉଁ ଫଳ, ବ୍ରହ୍ମ ଦର୍ଶନରେ।
ଆହା।
ଅଛି ଯେଉଁ ଫଳ, ଲାଭ ତୋର, ଲାଭ ତୋର, ଲାଭ ତୋର, ବ୍ରହ୍ମକୁ ଏ
ଦର୍ଶନ କର ବାଇ ମନ,
ବ୍ରହ୍ମକୁ ଦର୍ଶନ
ବାଇ ମନ
ବ୍ରହ୍ମକୁ ଦର୍ଶନ କର।
ବୋପାଲୋ ନନା, ମାନିଗଲି ତମକୁ।
ଭାଙ୍ଗିଦେଲି ଏମିତି ବଜେଇ।
ହଁ, ଆଚ୍ଛା ହଉ, ନଦିଆରୁ ପଦେ ହେଇଯାଉ ଦେଖିଆ।
ଆସକେ ଆସରେ ଭାଇ, ଗୋରା କଲେଜରେ ପଢିବା ପାଠ। ଆସକେ ଆସରେ ଭାଇ, ଗୋରା କଲେଜରେ ପଢିବା ପାଠ। ଆସକେ ଆସରେ ଭାଇ, ତାତା ଥେଇ ଥେଇ ମୃଦଙ୍ଗ ବାଜଇ, ତାତା ଥେଇ ଥେଇ ମୃଦଙ୍ଗ ବାଜଇ, ନାଚ ସଙ୍ଗେ ସଙ୍ଗେ ଶିଖିବା ନାଚ। ଆସକେ ଆସରେ ଭାଇ, ଗୋରା କଲେଜରେ ପଢିବା ପାଠ। ଆସକେ ଆସରେ ଭାଇ, ଗୋରା କଲେଜରେ ପଢିବା ପାଠ। ଆସକେ ଆସରେ ଭାଇ। ସ୍କୁଲଟି ନଦିଆ ପୁରେ ଶିବାଶଙ୍କ ଗଣାଠାରେ, ସ୍କୁଲଟି ନଦିଆ ପୁରେ ଶିବା। ଆରେ ବୁଢ଼ା ପ୍ରଫେସର ନିତାଇ ବାବୁଟି, ବୁଢ଼ା ପ୍ରଫେସର ନିତାଇ ବାବୁ ହାତେ ଧରି ଅଛି ତମର ଛାଟ। ଆସକେ ଆସରେ ଭାଇ, ଗୋରା କଲେଜରେ ପଢିବା ପାଠ। ଆସକେ ଆସରେ ଭାଇ। ଥେଇ ଥେଇ ମୃଦଙ୍ଗ ବାଜଇ, ତାତା ଥେଇ ଥେଇ ମୃଦଙ୍ଗ ବାଜଇ, ପାଠ ସଙ୍ଗେ ସଙ୍ଗେ ଶିଖିବା ନାଟ। ଆସକେ ଆସରେ ଭାଇ।
ରହିଯା।
ତମେ ଗୀତ ଗାଇ ଜାଣିଛ? ପଦେ ଗାଇକି ଶୁଣେଇଲ।
ପାର୍ବଣର ସାଜ ସଜା, ଶାରଦୀୟ ଦୁର୍ଗା ପୂଜା, ଖୁସି ଆଜି ସହରଠୁ ଗାଁ। ସିଂହ ବାଜା, ମାଦଳ ବାଜା, ଝଲକୁଚି ମେଢ଼ ସଜା, ହୁରି ପଡ଼େ ଆଜି ମାତା। ଆସ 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 ଗୋ ମା, ମୋ ଦୁର୍ଗା ମା। ଆସ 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 ଗୋ ମା, ଦୁର୍ଗା ମା।
କୁନି ଝିଅ ଆମର ବଢିଆ ଗୀତ ଗାଇଲା।
ହଉ, କୁନି ଝିଅ ସହିତ କଥା ହେଲେ। ଏଇଠି ଜଣେ ବୁଢା ମଉସା ଥିଲେ, କୁଆଡେ ଗଲେ?
ବସି ପଇଲେ।
ଓ ହେଇ, ହଁ, ଠିଆ ହୁଅନ୍ତୁ ଆଜ୍ଞା। ବସି ପଡିଥିଲେ, ଥକିକି ଆମେ ଉଠେଇଲୁ। ବୟସ କେତେ?
96।
96 ବୟସ ଆଜ୍ଞା, ଆଉ 4 ହେଲେ ସେଞ୍ଚୁରୀ ମାରିବେ। ନା କଣ?
ଭଗବାନ ବେହେରା।
ଆଚ୍ଛା, ଘରେ କିଏ କିଏ ଅଛନ୍ତି?
ବୋହୂ, ପୁଅ, ନାତୁଣୀ, ବୋହୂ, ନାତିମାନେ।
ନାତି ନାତୁଣୀ ବୋହୂ ସମସ୍ତଙ୍କୁ ବୁଢା ଦେଖି ସାରିଲେଣି?
ହଁ।
ବଢିଆ। ଆପଣଙ୍କ ପିଲାଦିନେ ଆପଣଙ୍କ ଗାଁ ଷଠିଲୋ ଦେଖିବାକୁ କେମିତିକା ଥିଲା?
ଭଲ ଥିଲା।
ଭଲ ଥିଲା।
କଣ କଣ ସବୁ ଥିଲା? ଜଙ୍ଗଲ, ଜମି ବାଡି?
ହଁ, ଜମିବାଡ଼ି ଥିଲା, ନାଚ ବାଡ଼ି ଥିଲା, ସବୁ ଥିଲା।
ନାଚ ପାଟି ଥିଲା ଗାଁରେ?
ଘର ଦ୍ୱାରେ କୋଠା ଥିଲା ନା ଚାଳ ଥିଲା?
ହଁ, ଚାଳ ଥିଲା ନା କୋଠା ସବୁ ହେଇଗଲାଣି।
ଆଚ୍ଛା ମଉସା, ଆପଣଙ୍କ ପିଲାଦିନୁ ଆପଣ ଦେଖିକି ଆସିଛନ୍ତି ଏ ଗାଁରୁ ଝିଅ ବାହା ହେଇକି ଯିବା।
ହଁ।
ଆଜି ବି ଦେଖୁଛନ୍ତି?
ହଁ।
ଝିଅ ଗଲାବେଳେ ବାହୁନିବା ମନ ଅଛି? ଟିକେ ବାହୁନିଲେ ଦେଖିଆ, କଣ ଝିଅ ବାହୁନନ୍ତି।
ଘର ଛାଡ଼ି ଏବେ ଯାଉଛି ମୁଇଁ ଲୋ ବାପା ମୋର।
ଆଚ୍ଛା।
ଆଜିଠୁ ମରିଲା ଝୁଅ ତୁମର ଲୋ ବାପା ମୋର, ଝୁଅ ନାମ ଆଉ ଧରିବ ନାହିଁ ଲୋ ବାପା ମୋର।
ଆଚ୍ଛା, ଏଠି ଏତେ ମା ମାନେ ଥିଲେ, କୋଉ ଗୋଟିଏ ମା ବି ବାହୁନା ଗୀତ ଗାଇ ପାଇଲେନି। ଏ ମଉସା ଆମର ଗାଇଲେ, ଆକୁ କେମିତି କଣ ଶିଖିଲ?
ଏ ଯେତେବେଳେ ଝିଅ ମାନେ ସବୁ କାନ୍ଦେ, ସେତେବେଳେ ଶିଖିଦେବି।
ନିବେଦନ କରିବୁ ମଉସା, ଗୋଟେ ହୁଳହୁଳି ପକେଇଲ।
ସମସ୍ତେ ପକେଇନା?
ନାଇଁ, ଏକା।
ଏକା।
ଇଏ କଣ ଯାତ୍ରା ଚାଲିଛି ଏଠି ଆଜି?
ଇଏ ଗୋପାଳଙ୍କ ଓଗାଳ।
ନନା, ଓଗାଳ କିଏ ଲେଖିଥିଲେ?
ଅଚ୍ୟୁତାନନ୍ଦ ଦାସ।
ହଁ, ଓଗାଳ ଟିକେ ଆରମ୍ଭ କଲ, ଆମେ ଶୁଣିବୁ।
ଏ ଶୁଣ ହେ ଗୋପାଳ ଭାଇ, ପଚାରୁଛି ମୁଇଁ।
ଆହା, ଶୁଣ ହେ ଗୋପାଳ,
ଭଲା ଘଣ୍ଟି ଘାଗୁଡ଼ି ପିନ୍ଧିଣ ଆସିଅଛୁ ଧାଇଁ।
ଆହା।
ଭଲା ରୁଣୁ ଝୁଣୁ ଶବ୍ଦ କରି ଅଣ୍ଟାରେ ନାହିଚୁ।
ଆହା, ରୁଣୁ ଝୁଣୁ ଶବ୍ଦ କରି ଅଣ୍ଟାରେ ନାଇଚୁ।
ଭଲା ପୂର୍ଣ୍ଣମୀ ପୂର୍ଣ୍ଣମୀ କହି ଆନନ୍ଦ ହେଉଛୁ।
ଆହା, ପୂର୍ଣ୍ଣମୀ ପୂର୍ଣ୍ଣମୀ କହି ଆନନ୍ଦ ହଉଛୁ।
ଭଲା ଏବେ ମୋତେ କହିଦିଅ ଘଣ୍ଟିର ବିଚାର।
ଆହା, ଏବେ ମତେ କହିଦିଅ ଘଣ୍ଟିର ବିଚାର।
ଭଲା ଘଣ୍ଟି ବାନ୍ଧି ଆସିଅଛ କେତେ କୋଟି ମଧ୍ୟର।
ଆହା, ଘଣ୍ଟି ବାନ୍ଧି ଆସିଅଛ କେତେ କଟିର ମଧ୍ୟର।
ଭଲା ପିତ୍ତଳ ଯେ କେଉଁଠାରେ ଜନମ ହୋଇଲା?
ଆହା।
ଭଲା ଘଣ୍ଟି ଗାଗୋଡ଼ି ତାହାକୁ କିଏ ବନାଇଲା?
ଆହା।
ତାପରେ
ଭଲା ପ୍ରଥମରେ ସେ ଘଣ୍ଟି ଯେ କାହା ପାଶେ ଥିଲା?
ପ୍ରଥମରେ ସେ ଘଣ୍ଟି ଯେ କାହା ପାଶେ ଥିଲା?
ଭଲା ଦ୍ୱିତୀୟରେ ସେ ଘଣ୍ଟିକୁ କିଏ ସେ ପିନ୍ଧିଲା?
ଆହା, ସିଂହ ବାଜା, ସିଙ୍ଗା ସିଙ୍ଗା।
ସିଙ୍ଗା।
ଭଲା ତୃତୀୟରେ ସେ ଘଣ୍ଟି ଯେ କାହା ପାଶେ ରହି? ଭଲା ଗୋଟି ଗୋଟି କରି ମୋତେ ଦେବରେ ବୁଝାଇ।
ଆଚ୍ଛା,
ଗୋଟି ଗୋଟି କରି ମତେ ଦେବ।
ରହିଯିବା, ରହିଯିବା।
ରହିଯାଅ।
ଆଚ୍ଛା କୁନି ଝିଅ, ଖୁଦୁରୁକୁଣୀ ଓଷା ବହି ଜାଣିଛ? ଗାଇକି ଶୁଣେଇଲ ଦେଖିଆ।
ବନ୍ଦୋଇ ଦେବ ଜଗନ୍ନାଥ କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀଙ୍କ ନନା ଶୋଭିତ ଶଙ୍ଖ ଚକ୍ରବା, ଅଶେଷ ବ୍ରହ୍ମାଣ୍ଡ ଠାକୁର ବିଜୟ ଦ୍ୱାରକା ନଗର।
ଆହା, ଆଚ୍ଛା,
ଧନ୍ୟ ସେ ଦ୍ୱାରକା ମହିମା ନିର୍ମାଣ କଲା ବିଶ୍ୱକର୍ମା। 18 ବଂଶ ଲୋକ ଜଇଁ ଅଛନ୍ତି ପ୍ରଭୁ ସଙ୍ଗେ ନେଇ, ସମସ୍ତେ ବିଷ୍ଣୁର କୁଟୁମ୍ବ ସକଳ ସମ୍ପଦ ଆରମ୍ଭ।
ଇରେ ଇରେ ଇରେ, ହଁ କହିଦେବେ ନା।
ଆଉ ନାହିଁ। ଆମେ ଯୋଉ ମୁହଁ ଚାହାଁ ଚାହିଁ ହେଲେ, ଇଏ ଭାବିଲେ କୋଉଠି ଭୁଲ ହେଲା କି?
ହଁ, କିନ୍ତୁ ନନା ଏତେ ସବୁ ତପଇ ଗୀତ ଗାଇଛନ୍ତି, ଏତେ ବାଟ କେହି ଯାଇନଥିଲେ।
ଓ, ଆମ ଆଗରେ କେହି ଗାଇନାହାନ୍ତି, ଯିଏ ଗାଇଲେ ଗୋଟିଏ ଧାଡ଼ି, ଜଗନ୍ନାଥ କମଳା ଦେବୀଙ୍କ ସଙ୍ଗାତ।
ହଁ, ବନ୍ଦ ଦେବ ଜଗନ୍ନାଥ। ଯା ହଉ, ହିରୋର ଗୋଟା ଡାଇଲଗ ମାଇଲ, କେମିତିଆ ହିରୋ?
ଗୋଟେ ହିରୋର ଗୋଟେ ଭଲ ଡାଇଲଗ ମାଇଲ।
ହିରୋ ମାର୍କା, ହିରୋ ମାର୍କା ଡାଇଲଗ।
ସେଦିନ ପରା ମନ୍ଦିର ବେଢ଼ାରେ କଥା ଦେଇଥିଲେ, ଆମେ ଏକାଠି ମରିବା ତ ଏକାଠି ମରିବା, ଆଉ ବଞ୍ଚିବା ତ ଏକାଠି ବଞ୍ଚିବା। ଆଉ ଆଜି କାହିଁକି ମତେ ଏକା କରିଦେଇ ଅଲଗା ହେଇଗଲ କୁହ?
ତାଳି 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 ତାଳି।
ଏ ବାଦଲ, ଏ ବାଦଲ କେମିତି ବଞ୍ଚିବ?
ଆଚ୍ଛା, ଆର୍ଟିଷ୍ଟ ଯିଏ ହିରୋଇନ ହେଇଥିବ ଆଉ ତାଙ୍କର ଯିଏ ହିରୋ ହେଇଥିବ,
ସିଏ ହିରୋଇନ ଆସିକି କହିବ, ମୁଁ ବ୍ରଶ ଆଣିନି, ତମେ କିଣିକି ଦିଅ।
ମୁଁ ଶାଢ଼ୀ ଆଣିନି,
ମୁଁ ପେଷ୍ଟ ଆଣିନି, ତମେ କିଣିକି ଦିଅ।
କ୍ଲିପ୍ ଆଣିନି, ନେଲପଲିସି ଆଣିନି, ଚଣ୍ଡାଳ ଘରୁ।
ମୁଁ କ'ଣ ପିନ୍ଧିବି, ତମେ କିଣିକି ଦିଅ। ଆଉ ଇଏ ଚଣ୍ଡାଳ ବାଡ଼ିରୁ ପଣସ ଗଛ ବିକି ତାଙ୍କୁ ନେଇକି ଦେବେ।
ଆଚ୍ଛା ନନା, ଆଉ ଗୋଟେ କଥା ଖାଲି, ଇଏ ବଢିଆ ଡାଇଲଗ ମାଇଲା, ମୁଁ ଗୋଟା କହିବି, ସିଏ ବର୍ତ୍ତମାନ ଗୋଟା ଡାଇଲଗ ମାରିବ,
ଓ ହଁ ହଁ, ନନା ଆମର କହିବେ ଦେଖ।
ହେଲା?
ହଁ
ଗୋଟିଏ ଡାଇଲଗ ଆଗ ମନେ ରଖେ।
ହଁ
ଆଳୁ ବାଇଗଣ ବଡ଼ି ତରକାରୀରେ ସଜନା ଛୁଇଁଟି ଉଙ୍କି ମାରିଛି, ତାକୁ ବିରହ ଭଳିଆ ଡାଇଲଗ ମାରେ। ମନେ ରଖ ଆଗ ଡାଇଲଗ, ଆଳୁ ବାଇଗଣ ବଡ଼ି ତରକାରୀରେ ସଜନା ଛୁଇଁଟି ଉଙ୍କି ମାରିଛି, ଦୁଃଖରେ କହ।
ହଁ, ଦୁଃଖରେ କହିବୁ, କୁଆଡ଼େ କହିଲା ବାଲା ଆମେ ଦେଖିବୁ।
ଆଳୁ ବାଇଗଣରେ ପୋଡ଼ି ତରକାରୀରେ ସଜନା ଛୁଇଁଟା ଉଙ୍କି ମାରିଛି।
ତାଳି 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 ତାଳି, ଛାଡ଼ିବିନି ତତେ,
ସେଇଆକୁ କହିବ ବୀର ରସରେ, ବୀର ରସ।
ବୀର ରସରେ।
ଆଳୁ ବାଇଗଣ ବଡ଼ି ତରକାରୀରେ ଏ ସଜନା ଛୁଇଁଟା ଉଙ୍କି ମାରିଛି।
ମା ପତେ ଭାଗବତ ଗା।
ଗୋବିନ୍ଦ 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 ପଦ୍ମ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ଥାଉ ନିରନ୍ତରେ, ମନ ମୋ ଥାଉ ନିରନ୍ତରେ।
ହଁ ହଁ ହଁ, ତାଳି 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 ତାଳି।
ଆହା
ହଉ, ଦେଇଦେବା ଗୁଆ।
ହଁ,
ହଉ, ବୋହୁ ମା ଗଲେ କୁଆଡ଼େ? ବୋହୁ ମା ଏ ଗୁଆକୁ ସାଇତି ରଖିଦେବେ। ଶାଶୁ ମା, ଶାଶୁ ମା ଆଉ କ'ଣ କହିବେ କି? କ'ଣ ଗାନା ଟାନା ଜାଣିଛ ପଦ? ହଉ,
ମଣ୍ଡପ ପରେ ମଣ୍ଡପ ଚୁଆ ଚନ୍ଦନ କାଠି, ସୀତା ସାଙ୍ଗେ ରାମ ଖେଳନ୍ତି ଜୁଆ କଉଡ଼ି ମୁଠି।
ଆଚ୍ଛା
ଏକ ବାରେ ଜୁଆ ପଇଲା ରାମ ଗୋପରେ ରାଜା, ରସିକ ଯେ ଘନ ଶ୍ୟାମରେ ମୁଦି ରଖ ବନ୍ଧା।
ଆଚ୍ଛା, ବଢିଆ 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 ବଢିଆ।
ଆହା, ଦିଅ ଦିଅ ଦିଅ, ସମ୍ପର୍କର ଗୁଆ ବଢାଅ।
ହଉ, ଏ ଗୁଆ ସାଇତି ରଖ।
ବାହୁନା ମନେ ଅଛି କଣ ମା?
ହଁ, ପଦେ ଅଧେ ବାହା ହେଇକିରି ଯେତେବେଳେ ଆଇଥିଲ ବାହୁନିକିରି।
ଟିକେ ବାହୁନା ମନେ ନାହିଁ କଣ? ବାହୁନି କି ଆସିଥବ
12 ପଙ୍କ ଧାନ ସୁଖଳ ଖଇଲୋ ମୋରି ବୋଉ,
ଆଚ୍ଛା,
ବୋଉ
ମତେ ବେଶୀ ଦିନି ରଖିବୁ ନାହିଁ ଲୋ
ହରି
ମୋରି ବୋଉ, ମତେ
ମୋରି ବୋଉ।
ବୋଉ,
ଝଟ ବାହା କରେଇ ଦେ ଝିଅ କହୁଛି। ଆଚ୍ଛା, ତାଙ୍କ ହାତରେ ଚାରିଟା କାଠି, ଆପଣଙ୍କ ହାତରେ ଦିଟା କାଠି, ରହସ୍ୟ କଣ?
ସେ କ'ଣ ଆର ରହସ୍ୟ?
ଚାଷ କାଠିଆ ତ ଆମର ଗାୟକର 4ଟା, ପାଳିଆର 2ଟା ଆଉ।
ଓ ଆପଣ ପାଳିଆ ବୋଲି,
ଆଚ୍ଛା,
ଆଜ୍ଞା।
ପଦବୀରେ ଟିକେ କମ ବୋଲି କାଠି କମିଗଲା ଦୁଇ।
ହଁ,
ପାଳିଆଙ୍କ ତଳକୁ ଭାଗ୍ୟ ଭଲ ଗାଳିଆ ନାହାନ୍ତି, ତାଙ୍କର ଗୋଟାଏ ହେଇଥାନ୍ତା।
ଗାଳିଆ ନାହାନ୍ତି। ହଁ, ଏ ଗୋଟାଏରେ କିଛି ହେଇନଥାନ୍ତା।
ନୋ ନା। ଆଚ୍ଛା ଭାଇନା, ଆପଣ ତ ଦି ନନା ଅଛନ୍ତି ଏଇଠି, ଦାସକାଠିଆ ଭାଇନା ମୋର, ଭଲ କିରି ପଦେ ଶୁଣେଇଲ।
ଆଜ୍ଞା।
ଦିନେ ମାନ ଚକ୍ରବର୍ତ୍ତୀ ରାଜା ଦୂର ମୁକୁଟ ଶେଖର ସୋମ ବଂଶର
ଆହା,
ରାଜନ
ହସ୍ତ ଲାଗି ଯାହାର ପାଷାଣ
ସୁନା ହୁଏ
ଚାଲିଲେ ସୁବର୍ଣ୍ଣ ପଦ୍ମ ପାଦରେ ଟାଏ ଦିନମାନ ଚକ୍ରବର୍ତ୍ତୀ ରାଜା ଦୁର୍ଯ୍ୟୋଧନ ସେ
ଆହା
ରାଜା ଦୁର୍ଯ୍ୟୋଧନ
ନିଷାଦ ଗଲା ଅନ୍ତପୁରକୁ ଗମନ।
ଆହା
ରାମ ହେ ରାମ ରାମ
ନ ରାମ
ନବୀନ ସୁନ୍ଦର ଘନ
ହେ ନବ
ଶ୍ୟାମ।
ଶ୍ୟାମ।
ସେ କାଳକୁ ତାର ଭାରିଜା ଭାନୁମତୀ ପୂର୍ଣ୍ଣ ଚନ୍ଦ୍ରମୁଖୀ ରସ ଗତି ଗଜଗତି ଯୁବତୀ କନ୍ୟାର ଚିନ୍ତା ମନେ
ଆହା ଆହା
ଶୋଇଛି ପଲଙ୍କ।
ଆହା,
ଏକାଳେ ମାନଗୋବିନ୍ଦ ନର ଚାଟେ ପ୍ରବେଶ ହେଲେ କେଳି ସଦନ ଦ୍ୱାର।
ବାଗିଦିନି ବାଗିଦିନି।
ହଁ,
ଦୁର୍ଯ୍ୟୋଧନ ରାଜା ପହଞ୍ଚିଗଲେ କେଳି ସଦନ ଦ୍ୱାର ନିକଟେ।
ହଁ, ଆଚ୍ଛା
ଭାବିଲେ ରାଣୀ ନିଦ୍ରା ଯାଇଛନ୍ତି, କବାଟ ହାତ ଡାକୁଛନ୍ତି।
ଆଚ୍ଛା, ହଁ,
ଆରେ କବାଟ ଫିଟାଓରେ କଳ ଧୌତ,
ଏଇ ଫିଟା।
କବାଟ
କଳ ଧୌତ
କବାଟ ଫିଟାଓରେ
ହରଙ୍କ ଇରି,
ହରଙ୍କ ଇରି,
ହରଙ୍କ ଇରି,
ହରଙ୍କ ଇରି,
ହରଙ୍କ ଇରି ଦିଏ
ଯାତନା
କବାଟ
ଫିଟା।
କଳ।
ଧୌତ ବରଣା କବାଟ ଫିଟାଓରେ।
ହଁ, ବଢିଆ ବଢିଆ ବଢିଆ। ଏ ନନା, ଦୁର୍ଯ୍ୟୋଧନ ଏଡେ ପାଟିରେ ଡାକୁଥିଲା କାହିଁ?
ହଁ ହଁ, କେଜାଣି।
କଣ କଲିଂ ବେଲ ନଥିଲା? ଆଁ, ଇଏ ଏଡେ ପାଟିରେ ଡାକୁଛ ନୁହଁ?
ହଁ, ନହେଲେ ଘଣ୍ଟିରୁ ସୂତା ଲଗେଇକି ଟାଣି ଦେଇଥିଲେ ଯାଇଥାନ୍ତା।
ସେ ଯୁଗରେ ନନା ଏସବୁ ନଥିଲା ଆଜ୍ଞା।
ହଁ,
ଉଭୟ ଭାରି ବଢିଆ ଲାଗିଲେ, ଆପଣଙ୍କ ଗାୟକୀ ଢଙ୍ଗ ବଢିଆ ଲାଗିଲା।
ବଢିଆ ଲାଗିଲା।
ଆପଣଙ୍କ ଭଳି ପାଳିଆ ଭାଗ୍ୟରେ ଥିଲେ ମିଳନ୍ତି।
ହୁଁ,
ଦି ଜଣଙ୍କୁ ସରସ୍ୱତୀ ଘଣ୍ଟ ଘୋଡ଼େଇ ରଖନ୍ତୁ, ଇଏ ତୁଣ୍ଡରୁ ଏମିତି ଅମୃତ ଝରୁଥାଉ। ଏଇ ନନା, ଚିତ୍ରଶିଳ୍ପୀ ଭାଇମାନେ ଚିତ୍ର କରୁଛନ୍ତି।
ହେଇତି ନମସ୍କାର କଲେ ଆଜ୍ଞା।
ଆହା, ଆରେ ହେଇ,
ହଁ, ନମସ୍କାର ନମସ୍କାର। ଇଏ କଣ?
ଇଏ ହେଉଛି ପଟ୍ଟଚିତ୍ର ଆଜ୍ଞା।
ଆଚ୍ଛା, ଆପଣଙ୍କ ନାଁ କଣ?
ମୋ ନାଁ ନରହରି ଭୋଇ।
ଇଏ ପଟ୍ଟଚିତ୍ର କେତେ ବର୍ଷ ହେଲା ଆଙ୍କିବା ଶିଖିଲଣି?
ଇଏ ମୋର 1971 ମସିହାରେ ଟ୍ରେନିଂ ନେଲି, 73 ମସିହାରେ ସରିଲା।
ଆଚ୍ଛା ଆଚ୍ଛା,
ତାପରେ ଗୁରୁଙ୍କ ପାଖରେ ରହିଲି 7 ବର୍ଷ 6 ମାସ।
କୋଉ ଗୁରୁ,
ଗୋକୁଳ ଗୁରୁ ଗୋକୁଳ ବିହାରୀ ପଟ୍ଟନାୟକ।
କୋଉଠିକାର?
ସିଏ ତାଙ୍କର ହେଉଛି ଓଳସିଙ୍ଗି, ଖୋର୍ଦ୍ଧା
ଆଚ୍ଛା, ସେଇଠୁ ଶିଖିଲ ଏ ଚିତ୍ର।
ଆଜ୍ଞା।
ଆଚ୍ଛା, ଟ୍ରେନିଂ କୋଉଠି ନେଉଥିଲେ?
ଟ୍ରେନିଂ ନେଉଥିଲି ହ୍ୟାଣ୍ଡିକ୍ରାଫ୍ଟ ଟ୍ରେନିଂ ସେଣ୍ଟର, ଆମର ଖଦି ବୋର୍ଡ଼ ଯେଉଁ ରାମ ମନ୍ଦିର
ହଁ ନନା, ପାଠ ନ ପଢିଲେ କଣ ଏ କାମ ହବ?
ଆଜ୍ଞା।
କେଡ଼େ ସୁନ୍ଦର ହେଇଛି ନନା, ଦେଖୁଛ?
ଆଚ୍ଛା, ଆଉ କଣ ବୃତ୍ତି ଅଛି ନା ଏଇ ଚିତ୍ରରେ ବଞ୍ଚ?
କେବଳ ଏ ପେଣ୍ଟିଂ କରିକିରି ମୁଁ ଚଳେ, ତାଳପତ୍ର ଲେଖନୀ କାମ ଆଉ ଇଏ ତାଳ ପେଣ୍ଟିଂ
ଆଚ୍ଛା, ତାଳପତ୍ରରେ ବି ପଟ୍ଟଚିତ୍ର ଆଙ୍କ।
ଆଜ୍ଞା।
ଆଚ୍ଛା, ମାସକୁ କେତେ ଟଙ୍କା ରୋଜଗାର ହେଇଯାଏ?
ମାସକୁ 10-15 ହଜାର ହୁଏ। ଆଉ
ପ୍ରଥମେ ଚିତ୍ର କରିବାକୁ କେମିତି ଆଗ୍ରହ ଆସିଲା?
ଆଚ୍ଛା ଆଚ୍ଛା,
ମୁଁ ଏମିତି ବହିରୁ ଦେଖିକିରି ମୋର ଇଚ୍ଛା ହୁଏ ଯେ ମୁଁ କିଛି କାମ କରିବି।
ଆଚ୍ଛା
ମୋର ଲକ୍ଷ୍ୟଟା ଥିଲା, ମୋର ପାଠ ଭଲ ହୁଏନି,
ପିଲାଦିନୁ
ଆଚ୍ଛା
ବହୁତ ମାଡ଼ ଖାଏ ଆଜ୍ଞା।
ଆଜ୍ଞା।
ଆଚ୍ଛା,
ହଁ, ପରିସ୍ରା କରି ପକାଏ ପ୍ୟାଣ୍ଟରେ, ଏତେ ମାଡ଼ ସେତେବେଳେ ଥିଲା, ତଣ୍ଟି ଧରିକିରି ଗୁରୁ ଟେକି କଚାଡ଼ି ଦେବେ।
ଏତେ ଜୋରେ ମାଡ଼। ତାପରେ ଇଏ ଗାଁରେ ରହିଲେଣି କେତେ ବର୍ଷ ହବ?
ମୁଁ ଏ ଗାଁରେ ରହିଲିଣି ହାରାହାରି 10-20 ବର୍ଷ ହେବ ଆଜ୍ଞା।
20 ବର୍ଷ ହବ। ଆଚ୍ଛା ଭାଇନା, ଘରେ କିଏ କିଏ ଅଛନ୍ତି?
ଘରେ ମୋ ସ୍ତ୍ରୀ ଅଛି, 2ଟା ପୁଅ ଅଛନ୍ତି, ଝିଅ ବାହାଘର ହେଇଯାଇଛି।
ଆଚ୍ଛା, ଏଇ ଯୋଉ ପିଲାମାନେ ଚିତ୍ର ଆଙ୍କୁଛନ୍ତି,
ଇଏ ମୋର ଛାତ୍ର, 100 ପିଲା ମୋ ପାଖରୁ ଶିଖିକିରି ଗଲେଣି।
ଓ ଏମାନେ ଛାତ୍ରଛାତ୍ରୀ?
ହଁ,
ଆଚ୍ଛା, ଗୁରୁଙ୍କ ସହିତ କଥା ହେଲୁ, ଛାତ୍ରଙ୍କ ସହିତ କଥା ହବୁ।
ଆଚ୍ଛା ଆଚ୍ଛା ଆଚ୍ଛା
ଇଏ ମୋ ଛାତ୍ର, ନ୍ୟାସନାଲ ଆୱାର୍ଡ଼ ପ୍ରାପ୍ତ।
ହଁ,
ଆଚ୍ଛା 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 ଆଚ୍ଛା,
ହଁ, ଷ୍ଟେଟ୍ ମେରିଟ୍।
ଦେଲେ ଟିକେ, ଦେଲେ ଟିକେ ତାଙ୍କୁ କଥା ହବା।
ଦେଖୁନାହାନ୍ତି, ଦେଖନ୍ତୁ।
ଆଜ୍ଞା, ମୋ ନାଁ ଦ୍ୱିଜବର ଦାସ, 38 ବର୍ଷ।
ଭାଇ, ମୋର ନାଁ କଣ? ବୟସ କେତେ ହେଲାଣି? ଆଚ୍ଛା, ପ୍ରଥମେ କାହିଁକି ପଟ୍ଟଚିତ୍ର ଶିଖିବାକୁ ଇଚ୍ଛା ହେଲା?
କାହିଁକି କଲେଜରେ ତ ନାଁ ଲେଖା ହେଲା ପରେ ମାଟ୍ରିକ ପାସ୍ ପରେ କଲେଜ ଗଲି, ଦେଖିଲା ବେଳକୁ ରୋଡ଼ ସାଇଡ଼୍ରେ ଗୋଟେ ଏଇ ଖମଙ୍ଗ ଗାଁ ପାଖାପାଖି
ଆଚ୍ଛା, ହଁ,
ଚିତ୍ର ହେଇଛି।
ରୋଡ଼ ସାଇଡ଼୍ ଚିତ୍ର ହେଉଥିଲା।
ଆଚ୍ଛା,
ସେଇଠି ଗୋଟେ କାହିଁ ଇଚ୍ଛା ହେଲା, ଦେଖିକି ଅଙ୍କା ଶିଖିଲି। ଆଉ
ଆଚ୍ଛା
ସେଇଦିନଠୁ ଆଙ୍କୁଛ।
ସେଇଦିନଠୁ ଆଙ୍କୁଛି। ଆଉ
ଏବେ କେବଳ ଚିତ୍ରଶିଳ୍ପୀ ଭାବରେ ବଞ୍ଚିଛ ନା ଆଉ କଣ କରୁଛ?
ନାଇଁ, ଗୋଟେ ମାତ୍ର ଏକମାତ୍ର ଚିତ୍ରଶିଳ୍ପୀ।
ଆଚ୍ଛା ଭାଇ, ଇଏ ପଟ୍ଟଚିତ୍ର ମାଧ୍ୟମରେ କ'ଣ କ'ଣ ଚିତ୍ର କର?
ଏଥିରେ ସବୁ ଦଶ ଅବତାର ହେବ, ରାଧା କୃଷ୍ଣ ସରସ୍ୱତୀ ବିଷ୍ଣୁ ସବୁ ଚିତ୍ର ଚାଲିଛି।
ସବୁ ଚିତ୍ର ଚାଲିଛି।
ଯିଏ ଯାହା ଅର୍ଡ଼ର ଦେଲା।
ଆଚ୍ଛା, ଆମ ନନା ଚିତ୍ର ପଟ୍ଟଚିତ୍ର ହେଇପାରିବ?
ନାଇଁ, ହେଇପାରିବନି, କିଛି କରିହେବ,
ହଁ, ଆମେ
କିଛିଟା କରିହବ?
ହେଇପାରିବ।
କରିଦେଇ ପାରିବୁ।
କରିଦେବେ?
ହଁ, ହଉ ହଉ, ସୁବିଧା ଦେଖି ଟିକେ କରିବେ।
ହଁ।
ଆଚ୍ଛା ଭାଇନା, ବାହା ହେଇଛନ୍ତି?
ଆଚ୍ଛା,
ହଁ, ବାହା ହେଇଛୁ।
ସ୍ତ୍ରୀ କେଇଟା?
ଗୋଟେ।
ଗୋଟାଏ। ହଉ, କଳାକାର ଲୋକ, ପିଲାପିଲି?
ହଁ ହଁ, ଆଚ୍ଛା ଆଚ୍ଛା, ଏ ପଟ୍ଟଚିତ୍ରଟା ଯଦି ଆମର ଏଇଠା ବିକ୍ରି ହବ, କେତେ ଟଙ୍କା ଆଧରେ ଆସିବ?
ଦୁଇଟି, ଗୋଟେ ଝିଅ ଗୋଟେ ପୁଅ। ଆଜ୍ଞା, ଇଏ 1000 ଟଙ୍କା ବିକ୍ରି ହେବ।
ଆଚ୍ଛା ଭାଇନା, ଗୋଟାଏ ଚିତ୍ର ଆଙ୍କିଦେଲେ ଆପଣ ପାଇବେ 1000 ଟଙ୍କା। ଏବେ ପ୍ରଶ୍ନ ଉଠୁଛି, ଏ ଚିତ୍ର ଆଙ୍କିବାକୁ କେତେ ଦିନ ଲାଗେ?
ଚିତ୍ର 2 ଦିନ ଲାଗିବ।
2 ଦିନ ଲାଗିବ।
ଆଗ କ'ଣ କର?
ଆଗ ପେନସିଲ ସ୍କେଚ୍ ହେବ।
ତାକୁ ମନରୁ କର ନା ଦେଖିକିରି କର?
ନାଇଁ, ଏମିତି ତ ଘୋଷା ବିଦ୍ୟା ଶିଖିଗଲୁଣୁ, ଯିଏ ଯାହା କହିଲା ହାତୀ କର ଘୋଡ଼ା କର ତା ମନକୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।